ହ୍ୟାଲୋ ସାଙ୍ଗମାନେ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ସମସ୍ତେ ଭଲ୍ ଥିବେ। ମୁଇଁ ବି ଭଲ୍ ଅଛେଁ। ଆଉ ଯେ ନିକେଁ ଇଟା ହଉଛି ଆମର୍ ସୋମବାର ଦିନର୍ ସକାଲର୍ ଭିଡ଼ିଓ। ଆଉ ଇଟା ମୁଇଁ ନିକେଁ ଆମର୍ ଗାଁକେ ଯିବାର୍ ଲାଗି ବାହାରିଲିନ, ତ ଭିଡ଼ିଓକେ ଦେଖୁନ୍, କଣ୍ଟିନ୍ୟୁ କରୁନ୍। ଏଇଟା ଦେଖ, ଆମେ ଘରୁ ବାହାରି ସାରିଲୁନ। ଆଉ ମୋର୍ ମାଇଁ ଆଉ ମୋର୍ ମା, ମୋର୍ ବଡ଼ମା, ମୋର୍ ଦିଦି କରି ସମସ୍ତେ ମତେ ନିକେଁ ଆମର୍ ଗେଟ୍ ନିକେ ଇଟା ଛାଡ଼ି ଯାଉଛନ୍। ଦେଖ, ଆମେ ଏଇଟା ଗାଡ଼ିରେ ଏଛେନ୍କା ବସ୍ମୁ ଆଉ ତାପରେ ନିକେଁ ଆମେ ଯିମୁ। ତ ରାସ୍ତାରେ କାଣା କାଣା ହେବା ଯେ ମୁଇଁ ସେଟା ସବୁ ଆପଣମାନଙ୍କୁ ଦେଖାମି, ଯାଣା ଯାଣା ବି ହଉ ସେଟା ସବୁ ଦେଖାମି। ତ ଦେଖ, ଏଇଟା ନିକେଁ ବେଗ୍ ନିକେଁ ବେଶୀ ଟିକେ ବେଗ୍ ଧରିଛୁଁ କି ନି ବେଲେ ଦୁଇଟା ବେଗ୍ ଧରିଛୁଁ ଆଉ ଗୁଟେ ଫେର୍ ସେ ଡିଗି ଭିତରେ ଭରି ଦେଇଛୁଁ। ବେଲେ ନିକା ସ୍କୁଟି ଗାଡ଼ି କିନି ବେଲେ ସେଥିର୍ ଲାଗି ଜାଗା ଟିକେ ନି ହୁଏ କିନି, ମୁଇଁ ଟିକେ ମୋଟାଟା ଯେ ବେଲେ ସେଥିର୍ ଲାଗି ଏଇଟା ମୋର୍ ପୁଅ ନିକେଁ ଆଘେ ଆଘେ ବସିଛେ। ତ ଟିକେ ହେଟା ଆଡ଼ଜଷ୍ଟ ବସିକରି ନିକା ପଲେଇ ଯିମୁ। ତ ଦେଖ, ଏଛେନ୍ ଇଟା ନିକେ ଆମର୍ ଘରୁ ବାହାରିଲୁ। ଇଟା ହଉଛି ଆମର୍ ପଡ଼ାର ରାସ୍ତା। ଇଟା ଆମେ
ଯେନ୍ ରାସ୍ତାରୁ ଯାଉଛୁଁ, ସେ ସାଇଡ଼୍ ସାଇଡ଼୍ରେ ନେଇକେ ଆମର୍ ଏରିଗେସନ୍ କଲୋନୀ ଆଉ ଯେ ଆମର୍ LIC colony ଲାଗିକରି ଅଛେ। ଆଉ ଇ କଲୋନୀ ପରେ ଏକା କିନି ଆମର୍ ମେନ୍ ରୋଡ଼୍ ପଲେଇ ଆସ୍ସି। ତ ଏଛେନ୍ ଆମେ ମେନ୍ ରୋଡ଼୍କେ ଆସ୍ମା।
ଏଇଟା ଡାଇରେକ୍ଟ ଆମର୍ ରୋଡ଼୍କେ ବାହାରିମୁ, ମେନ୍ ରୋଡ଼୍କେ। ଏଇଟା ଦେଖ, କଲୋନୀ ମାନେ ସବୁ, ଏଇଟା କଲୋନୀ ମାନେ ସବୁ ଅଛେ। ଏଇଟା ଆମେ ରୋଡ଼୍କେ ବାହାରିମୁ ଏବେକା। ରୋଡ଼୍କେ ବାହାରି ସାରିଲା ପରେ ନିକା ଡାଇରେକ୍ଟ ଆମେ ନିକା ଟାଉନ୍କେ ଦେଖେଇ ଯାଏଁ। କାଁ କତ ବେଶୀ ବେଶୀ ଯଦି ଭିଡ଼ିଓ ଲମ୍ବା ବନାବ ବୋଇଲେ ନିକା ସେଟା ଟିକେ ଅପଲୋଡ଼ ହେବାର୍ ଲାଗି ଲେଟ୍ ହଉଛେ। ସେଥିର୍ଲାଗି ଡାଇରେକ୍ଟ ଏଇଟା ଆମେ ଟାଉନ୍ ଭିତରକେ ଦେଖାଲିନ। ଦେଖ, ଟାଉନ୍ର ନିକା ଏଇଟା ଆମେ ନିକା ଆମର୍ ବିକ୍ରମ ଛକ୍କେ ପୁରା ପଲେଇ ଆସିଲୁନ। ବିକ୍ରମ ଛକରୁ ଏଇଟା ସାଇଡ଼୍ କରି କରି ଏଇଟା ଆମେ ଯାଉଛୁଁ ଧୀରେ ଧୀରେ କରି। ଆଘେ ନେଇକା ମୋର୍ ପୁଅ ବସିଥିଲା ତ ବେଲେ ତାପନା ନେଇକା ସେ କ୍ୟାମେରା ନେଇକା ଧରିଛେ, କ୍ୟାମେରା ବେଲେ ସରି, ମୋର୍ ମୋବାଇଲ୍ ଧରିଛେ। ତ ସେ ମୋବାଇଲ୍ ଏଟା ସୁଟିଂ କରି କରି ଯାଉଛେ ତ ବେଲେ ହେଥିର୍ଲାଗି ଟିକେ ଗାଡ଼ିର ଆଘେ ବସିଛେ ଯେ ସେଟା ହଲୁଛେ। ଆଉ ଯେ ଟିକେ ସକାଲୁ ଏଇଟା ଯାଉଛୁଁ ତ ବେଲେ ହେଥିର୍ ବେଶୀ ଲୋକ୍ ବାକ୍ ବି ମାନେ ଭିଡ଼ ନାଇଁ ହେବାର୍ ତାଲି। ଆମେ ଏଇଟା 7, 7:30 ବଜେ ଆଡ଼େ ଏକା କିନି ବାହାରିଛୁଁ। ବୋଇଲେ ନିକେ ବେଶୀ ଲୋକ୍ ବାକ୍ ଟିକେ କିନି ନି ଆସ୍ବାର୍ ତାଲି ଟାଉନ୍କେ, ତ ପୁରା ବେଶୀ ଭିଡ଼ ହେସି ଟାଉନ୍, ବଲାଙ୍ଗୀର ଟାଉନ୍ ଇଟା। ମୋର୍ ମା ଘରୁ ନିକେଁ ମୋର୍ ଶାଶୁଘର ଗାଁ ନିକେଁ ହେଇଯିବା ମାନେ 15, 14-15 କିଲୋମିଟର ହେଇଯିବା ଟୋଟାଲ୍ ମିଶିକରି। ଆଉ ଯଦି ହେତେ ଭିଡ଼ିଓ ଦେମି, ହେତେ ରାସ୍ତାର ଭିଡ଼ିଓ ଦେମି ବେଲେ ତ ବହୁତ ପୁରା ଟାଇମ୍ ଲାଗ୍ବା ଅପଲୋଡ଼ ହେବାର୍ ଲାଗି। ତାର୍ ଅପଲୋଡ଼ ହେବାର୍ ବି ନେଇ, ଆମର୍ ଗାଁରେ ଟିକେ ନେଟୱାର୍କ ନେଇ ପାଏବାର୍ ଯେ। ମୁଇଁ ହେଦିନକା ଯେନ୍ ଭିଡ଼ିଓ ଗୁଟେ ଦେବାର୍ ଲାଗି ଚାହିଁଲି ନିକେଁ, ପୁରା ସକାଲୁ ଅପଲୋଡ଼ କରୁଥାଏଁ ଯେ କେତେବେଲେ ନି ହେଇପାର୍ଲା। ବେଲେ ଯେନ୍ ଦିନ ମୁଇଁ ଅପଲୋଡ଼ କରି କରି ଭିଡ଼ିଓ ଛାଡ଼ବାର୍ କଥା, ସେଦିନ ନି ଛାଡ଼ିନ। ଆଉ ଯେ ନିକେଁ ତାର୍ ଆର ଦିନ ଯାଇକରି ନିକେଁ ଆମେ ଭିଡ଼ିଓ ଛାଡ଼ି ପାର୍ଲି। ଇଟା ଦେଖ, ଆମେ ନିକେ ଆମର୍ ଗାଁ ରାସ୍ତାକେ ପଲେଇ ଆସ୍ଲୁନ, ଯେନ୍ ରାସ୍ତାରୁ ଆମେ ଆମର୍ ଗାଁକେ ଯାଏସୁଁ। ଇଟା ଚାରିଆଡ଼େ ନିକେଁ ଆମର୍ ମାନେ ଶାଗୁଆ ଶାଗୁଆ ହେଇକରି ଗଛ୍ ଖୁଟ୍ ମାନେ ବର୍ଷା ମାସ୍ କିନି ବେଲେ ହେଇଛେ। ଆର୍ ସାଇଡ଼୍ ମାନକେ ଖେତ୍ ମାନକେ ନିକେଁ ଧାନ୍ ମାନେ ବି ଜଗାଲେନ। ଇଟା ଆମେ ପୁରା ବହୁତ ଦୂର୍ ପଲେଇ ଆସ୍ଲୁନ, ମଝିରେ ମୁଇଁ ଭିଡ଼ିଓ ନେଇ କରିନ। ଇଟା ନିକେଁ ଆମର୍ ଗାଁ ଇଠାନୁ ନିକେଁ ଏନ୍ତା 2-3 କିଲୋମିଟର ମାତ୍ର ହେବା। ଇଟା ନିକେ ଆମେ ମେନ୍ ରୋଡ଼୍ରେ ଯାଉଛୁଁ ତାଲି, ଆମର୍ ଗାଁ ରାସ୍ତାର ମେନ୍ ରୋଡ଼୍ରେ। ଫେର୍ ଆମେ ସାଇଡ଼୍କେ ଫେର୍ କଟାମୁ ତାଲି ସେନୁ। ତାପରେ ଫେର୍ 2 କିଲୋମିଟର ହେବା ଆମର୍ ଗାଁ। ମଝିରେ ଗୋଟେ ଗାଁଟେ ପଡ଼୍ସି, ସେ ଗାଁ ନାଁ ହଉଛେ ଦାବକାନି ବୋଲସନ୍। ସେ ଗାଁ ପରେ ନିକେ ଆମର୍ ଗାଁ ପଡ଼୍ସି। ତ ଏବେ ଦେଖ, ଆମେ ସେ ସାଇଡ଼୍କେ ଟିକେ ଯିମୁ। ଇ ସାଇଡ଼୍ରୁ ଆମେ ଏଇଟା ଗଲେ ନିକେଁ, ତାପରେ ଏଇଟା ଆମର୍ ଗାଁ ରାସ୍ତା ଆସିଗଲା। ଆମର୍ ଗାଁ ରାସ୍ତା ଆସିଗଲା। ପହେଲା ଆମର୍ ଦାବକାନି ପଡ଼ବା, ତାପରେ ଆମର୍ ଗାଁ ପଡ଼ବା। ତ ଏଇଟା ନିକେଁ ଗେଁଠି ଗୁଣ୍ଟା ଦିଆ ହେଇଛେ, ରାସ୍ତା ଟିକେ ଠିକ୍ ନାଇନ ବୋଲିକରି ବେଶୀ କିନି ପୁରାପୁରି ମୋବାଇଲ୍ ପୁରା ହଲି ଯାଉଛେ ସୁଟିଂ କଲା ବେଲେ। ଆଉ ତାର୍ ବାପା ବି ନିକେଁ ହେତେ ସୁଟିଂ କରରେ ବୋଲିକରି କହୁଥିଲେ ଯେ ଆମେ ଆଉ ଟିକେ ଟିକେ ସୁଟିଂ କରୁଥିନୁ। ଏଇଟା ଦେଖ, ଆମେ ସେ ଦାବକାନି ଗାଁର ପାସ୍କେ ପୁରା ପଲେଇ ଆସିଲୁନ। ଦେଖ, ଖେତ୍ ମାନକେ ନିକେ ପାଏନ୍ ବି ହେଇଛେ, ବର୍ଷା ହେଇଥିଲା ଯେ। ଆଉ ଯେ ପଲ୍ହା ମାନେ ବି ଜଗେଇଛନ୍। ଏଟା ପୁରା ଗାଁର ପାସ୍କେ ପୁରା ପଲେଇ ଆସିଲୁନ ଦାବକାନି ଗାଁର। ଦେଖ, ପତର୍ ମାନେ ଗଛ୍ ମାନେ ଶାଗୁଆ ଶାଗୁଆ ଦିଶୁଛେ, କେତେ ସୁନ୍ଦର ଦିଶୁଛେ। ଏଇଟା ହଉଛେ ଆମର୍ ଦାବକାନି ଗାଁ। ଦେଖ, ଏଟା ସାଇଡ଼୍ରେ ବରଗଛ ଗୁଟେ ବି ଅଛେ, ସେତେ ସାଡ଼େ ନିକେ ବନ୍ଧ ବି ଅଛେ। ତ ବନ୍ଧ ତ ଆପଣମାନଙ୍କୁ ମୁଇଁ ଦେଖେଇ ବି ନାଇଁ ପାରେ, ସେଟା ଟିକେ ଉଚାରେ ଅଛି ଯେ।
ଏଇଟା ନିକା ସାଇଡ଼୍ରେ ଆମର ଅଙ୍ଗନବାଡ଼ି ଅଛି ଦାବକାନିର। ଏଟା ରାସ୍ତା ନିକା ପୁରା ଟିକେ ବେଶୀ ଖରାପ ହେଇଛେ। ଆମର୍ ଦାବକାନି ସାଇଡ଼୍ରୁ ନିକା ଆସ ବେଲେ ନିକା ବହୁତ ଟିକେ ଖରାପ ଅଛେ ରାସ୍ତା। ଆମର୍ ଗାଁକେ ନିକା ତିନିଟା ରାସ୍ତା ଅଛି ଆମର୍ ଗାଁକେ ଯିବାର୍ ଲାଗି। ଇ ସାଇଡ଼୍ରୁ ଗୁଟେ, ଆଉ ଗୁଟେ ଆମର୍ କୁରୁଲ୍ ସାଇଡ଼୍ରୁ ବଲସନ୍, କୁରୁଲ୍ ବୋଲି ଗାଁଟେ। ଆଉ ଯେ ଆର୍ ଗୁଟେ ସାଇଡ଼୍ ଆମର୍ ଆର୍ ଗାଁ କଷାବାହାଲ ବୋଲି କହେସନ୍, ସେ ବାଟୁ ବି ଗୁଟେ ରାସ୍ତାଟେ ଅଛେ ଯେ ନିକା ସବୁ ସେ ତିନି ରାସ୍ତା ଏକା କିନି ପୁରା ଖରାପ ଅଛି। ପୁରା ଖାଲ୍ ଢିପ୍ ପାଏନ୍ ପୁନା ଏନ୍ତା ଜମା ହେଇଥିସି। ଭାବ ବୋଲେ ଇ ରାସ୍ତା, ଇ ଦାବକାନି ରାସ୍ତା ଟିକେ ତାର୍ ମାନେ ନିକା ବେଶୀ ଭଲ୍ ଅଛି। ଆଉ ଯେ ବାକି ସେ ଦୁଇଟା ରାସ୍ତାରେ ଯେ ନିକା ଏତେ ପୁରା ଖାଲ୍ ଢିପ୍ ଖାଲ୍ ଢିପ୍ ହେଇଛେ ଯେ ଗଲେ ଏକା ନିକା ପୁରାପୁରି ଏନ୍ତା ଲାଗିଯାଏସି ଯେ ତାର୍ ମାନେ ଗାଡ଼ିରେ ଉତରି ଦେତି କାଁ ଚାଲି ଚାଲି ଯାତି ଲାଗିଯାଏସି। ମୁଇଁ ତ ତାର୍ ବାପାକେ ନିକେ ଖେଚଡ଼େ ଖେଚଡ଼େ କହିଦେସିଁ ଯେ ଆଗ ତମେ ବି ଭୋଟ୍ରେ ଉଠତ କିନି ସରପଞ୍ଚ ହେତ ଆର୍ ଇ ରାସ୍ତାକେ ଟିକେ ଖାଲି ଠିକ୍ କରତ। ରାସ୍ତା ଠିକ୍ ହେଇ ସାରିଲା ପରେ ନିକା ସରପଞ୍ଚ ନି ପଛେ ହେତ ବୋଲିକରି ଏନ୍ତା ଖେଚଡ଼େ କହେସି ଯେ ମତେ କିଏ ଭୋଟ୍ ଦେବାରେ ବଲସନ୍, ଜାନିଛ ତ। ଆଉ ଯେ ନିକା ଭୋଟ୍ରେ ଉଠବାର୍ ଲାଗି ବି ପଇସା ପତର୍ ବି ବହୁତ୍ ଦରକାର୍। ଆର୍ ଆମେ ହେତେ ତାର୍ ମାନେ ଇଟାର ନେଇସେ ଯେ ପଇସା ଖର୍ଚ୍ଚା କରି ଭୋଟ୍ରେ ଉଠି ପାରମୁ। ଇଟା ଦେଖ, ଆମର୍ ଗାଁର ନିକା ପୁରାପୁରି ସାଇଟ୍ ଆସିଗଲାନ। ପୁରା ଆମର୍ ଗାଁ ପାଖ ପାଖ ତାର୍ ମାନେ ଆସିଗଲାନ। ଇଟା ସବୁ ଆମର୍ ଗାଁ ପାଖର୍ ତାର୍ ଖେତ୍ ଖଲା ମାନେ ଇଟା ସାଇଡ଼୍ ସାଇଡ଼୍ ମାନକେ ଅଛେ। ଇ ଗଛ୍ ମାନଙ୍କର୍ ଲାଗି ନିକା ଜଣା ନି ପଡ଼ବାର୍। ଆମେ ପୁରା ଭିଡ଼ିଓ 15 20 କିଲୋ, 15 କିଲୋମିଟରର ଭିଡ଼ିଓକେ ମୁଇଁ ଇଟା ମାତ୍ର 8 ମିନିଟ୍ରେ ନିକା ଶେଷ କରିଛେଁ, ବହୁତ କାଟି କୁଟା କରି। ଆର୍ ହେତେ ଲମ୍ବା କରି ଦେଖେଇଥିତି ବୋଇଲେ ତ ପୁରା ବହୁତ ବେଲ୍ ହେଇଥିତା। ଦେଖ, ଆମର୍ ଗାଁ ପାଖେ ଯେନ୍ ମୁଡ଼ା ଗୁଟେ ଅଛେ, ଆଉ ସେ ମୁଡ଼ାରେ ନିକେ ବର୍ଷା ମାସେ ବହୁତ୍ ପାଏନ୍ ହେସି, ଯେନ୍ ନିକେ କି ଆମର୍ ପାଖର୍ ଆମର୍ ଗାଁର ଲୋକ୍ ଗାଧି ବି ଆଏସନ୍। ତ ଆମେ ତ ନି ଗାଧି ଆସୁଁ, ବାକି ନିକା ମୋର୍ ଇଚ୍ଛା ଯେବେ ହେସି ନିକା ଗାଧି ଆସ୍ବାର୍ ଲାଗି, ମୁଇଁ ନିକା ଆମର୍ ଦେଢ଼ ଶ୍ୱଶୁର ଘର, ମୋର୍ ଦାଦା ଘର ନିକା ମୋର୍ ପୁତୁରା ମାନକେ କହେସିଁ, ଚାଲ ଗାଧି ଯିମାରେ ଛୁଆମାନେ ବଲସିଁ। ବେଲେ ନିକା ସେମାନେ ତ ଛୁଆ ଲୋକମାନେ, ସେମାନେ ବନ୍ଧ ମାନକେ ଉଧଲା ବେଲେ ଟିକେ ବେଶୀ ପସନ୍ଦ କରସନ୍, ବାକି ଗାଧି ନି ପାରି ଆସିପାରନ୍। ସେଥିର୍ଲାଗି ନିକା ହଁ ବଲସନ୍ ଆର୍ ମୋର୍ ସାଙ୍ଗେ ନିକା ଆଏସନ୍। ବେଲେ ନିକା ଆମେ ଟିକେ ଗାଧସୁଁ ଆର୍ ତାପରେ ନିକା ଯାଏସୁଁ। ବାଇଚାନ୍ସ ଏନ୍ତା କେଭେ କେଭେ, ସବୁବେଲେ ପାଏନ୍ ବି ନି ଥାଏ। ତ ଇଟା ନିକା ଆମ ଦେଖ, ଆମର୍ ଗାଁ ପାସ୍କେ ପୁରାପୁରି ଆସିଗଲୁନ। ଆମର୍ ଗାଁ ଦିଶୁଛେ ବି ଦେଖ ଇନୁ। ଇଟା ଇ ସାଇଡ଼୍ରୁ ଏନ୍ତା କେତେଟି କରି ଗଲେ ଆମର୍ ଗାଁ ତାପରେ ପଲେଇ ଆଇବା। ଇଟା ଦେଖ, ଆମର୍ ଗାଁ ବି ପଲେଇ ଆଇଲାନ। ମୁଇଁ ମୋର୍ ପୁଅକେ କହିଥିନି, ବାବୁରେ, ତୁଇ ନିକା ଭିଡ଼ିଓ ନିକା ପୁରାପୁରି ଆମର୍ ଘର୍ ତକ୍ ଦେଖାବୁ ବୋଲିକରି। ତ ସେ ନିକା ନି କରିନ ହେତେ ଦୂର୍ ତକ୍ ଆମର୍ ଘର୍ ତକ୍। ନେକ୍ସଟ ଭିଡ଼ିଓରେ ମୁଇଁ ଆପଣମାନଙ୍କୁ ନିକା ଆମର୍ ଘର୍ ପୁରା ସବୁ ଦେଖାମି। ଆଉ ଇଟା ନିକା ଆମେ ଘରକେ ପଲେଇ ଆଇଲୁନ। ଆଉ ଯେ ନିକା ଏଟା ମାଇଁକୁ ଟିକେ କହିଥିନି, ଆମର୍ ଗହମ ଟିକେ ଶୁଖେଇ ଦେଇଥିବ ବୋଲିକରି ଯେ ନିକା ଏଇଟା ଆମର୍ ଘରର ବାଟ ଦ୍ୱାରେ ଆମର୍ ଗହମକେ ଶୁଖେଇ ଦେଇଥିଲେ, ତାକୁ ଚାବି ଦେଇକରି ଯାଇଥିନି ଯେ। ତ ମୋର୍ ପୁଅ ବି ଇଟା ଦେଖ ଆସିଗଲାନ।
ଦେଖ, ଇଟା ଆମେ ଘରକେ ଆସିଗଲୁନ। ଇଟା ଆମର୍ ବାବୁମାନେ ବୋଲେ ମୋର୍ ଦାଦା ଘର, ଦେଢ଼ ଘର ବାବୁମାନେ ଏଇଟା ସମସ୍ତେ ଆମକେ ଦେଖି ଆସିଛନ୍। ଦେଖ, ଆମ ଘରେ ତ ନନି ନୁନା କିଛି ନାଇଁନ, ଖାଲି ବାବୁମାନେ ଆମ ଘରେ ସମସ୍ତେ ବାବୁ। ଦେଖ, ହାଏ କରିଦିଅ ଟିକେ।
ହାଏ।
ହଁ, ଏ ତ ମୋର୍ ପୁଅକେ ଦେଖିଲ ନା। ଏଇଟା ଆମର ବାବୁ ଗୋଟେ ସାନଟା। ହାଏ କରିଦିଅ ବାବୁ, ହାଏ ଟିକେ କରିଦିଅ। ହଁ, ଏଇଟା ନିକେ ଆମର ଦାଦା ଘର, ନିକେ ଆମର ବଡ଼ ଦାଦା ଘର ବାବୁମାନେ ସମସ୍ତେ।
ତ ଭିଡ଼ିଓ ଦେଖିବେ, ଭଲ ଲାଗଲେ ଲାଇକ୍ଟେ କରିବେ, ସେୟାର ବି କରିବେ ଆଉ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। Thank you.